ଆଜିର ଅନୁଚିନ୍ତା: ତକିଆ ତଲେ ବହି ଏବଂ ମୁଣ୍ଡ ପାଖରେ ମନି ପର୍ସ ଆଦ୍ୟ ରଖନ୍ତୁ ନାହିଁ। ନୂତନ ଯାନବାହନ କିଣିଲେ ତାର ନମ୍ବର ପାଇଁ 9 ସଂଖ୍ୟାଟି ବ୍ୟବହାର କରନ୍ତୁ, କାରଣ 9 ସଂଖ୍ୟାଟି ଶୁଭ ସଂଖ୍ୟା ଅଟେ। ରାତିରେ ନିଦ ନ ଆସୁଥିଲେ ଗୋଟିଏ ବେଲପତ୍ରକୁ ଓଁ ନିଦ୍ରା ଦେବୀ କହି 3 ଥର ମୁଣ୍ଡର ଚାରିପଟେ ବୁଲାଇ ସାରିବା ପରେ ଜାଳିଦେଲେ ଶୁଭ ଫଳ ମିଳିଥାଏ। ପ୍ରତ୍ୟେକ ମାସର ଦ୍ୱିତୀୟା ଜହ୍ନ ଦର୍ଶନ କରନ୍ତୁ। ଏପରି 7 ଥର ଦର୍ଶନ କଲେ ମନୋକାମନା ନିଶ୍ଚିତ ରୂପେ ପୂର୍ଣ୍ଣ ହୋଇଥାଏ। ପ୍ରତିଦିନ ସକାଳୁ 2ଟି ନିମ୍ବପତ୍ର ସେବନ କଲେ ଅନେକ ଉପକାର ମିଳିଥାଏ। ପ୍ରତିଦିନ ସକାଳୁ ଉଠିବା ଅଧୁଆ ମୁହଁରେ ଏକ ଗ୍ଲାସ ପାଣି ପିଇ ନେବା ଉଚିତ। ଦିନ ସମୟରେ ଅଧିକ ସମୟ ମୌନ ରହିବା ଉଚିତ। ରବିବାର ଦିନ ଦୁବ ଛିଡ଼ାନ୍ତୁ ନାହିଁ। ରବିବାର ଏବଂ ବୁଧବାର ଦିନ ଗାଧୋଇ ସାରିବା ପରେ ବରଗଛ ମୂଳରେ ପାଣି କଦାପି ଦିଅନ୍ତୁ ନାହିଁ। ତୁଳସୀ ପତ୍ରରେ ଭଗବାନ ଶିବ ଏବଂ ଗଣେଶଙ୍କୁ ପୂଜା କରନ୍ତୁ ନାହିଁ। ଅଗାଧୁଆ ତୁଳସୀ ପତ୍ର ତୋଳନ୍ତୁ ନାହିଁ। ସୂର୍ଯ୍ୟାସ୍ତ ପରେ ବାହାର ଲୋକଙ୍କୁ ଦହି ଏବଂ କ୍ଷୀର ଦିଅନ୍ତୁ ନାହିଁ। ଯାଆଁଳା କଦଳୀ ଶିବଲିଙ୍ଗରେ ଘର୍ଷଣ କଲେ ଶୁଭଫଳ ମିଳିଥାଏ। ଅଳ୍ପ ଲେମ୍ବୁ ରସ ସହିତ ଗୋଲାପ ଜଳ ମିଶାଇ ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାରେ ପାଟି କୁଲୁକୁଲା କରିବା ଦ୍ୱାରା ପାଟି ଦୁର୍ଗନ୍ଧ ହୁଏ ନାହିଁ। ଦେବ କାର୍ଯ୍ୟରେ ପୁରୁଷମାନେ ନଡ଼ିଆ ଭାଙ୍ଗିବା ଉଚିତ। ଏପରି ସ୍ଥାନରେ ବସନ୍ତୁ ଯେଉଁଠାରୁ କେହି ଉଠିବାକୁ କହିବେ ନାହିଁ। ଏପରି କଥା କୁହନ୍ତୁ କି କେହି ମିଛୁଆ ବୋଲି କହିବେନି। ଧାନ, ମୁଗ, ଗହମ, ମାଣ୍ଡିଆ, ସୋରିଷ, କଳା ରାଶିକୁ ଏକାଠି କପଡ଼ାରେ ବାନ୍ଧି ସବୁ ରୁମ୍ର କୋଣରେ ଥୋଇଲେ ଶୁଭ ଏବଂ ମଙ୍ଗଳ ହୋଇଥାଏ। ଦାନ୍ତରେ ନଖ ଛିଡ଼ାନ୍ତୁ ନାହିଁ। ଆଙ୍ଗୁଳି ବାର ବାର ଫୁଟାନ୍ତୁ ନାହିଁ। ଗୋଡ଼ର ଆଙ୍ଗୁଠିରେ ଭୂମି ଉପରେ ଗାର ପକାନ୍ତୁ ନାହିଁ। ମାନି ଚଳିଲେ ମଙ୍ଗଳ ଏବଂ ଶୁଭ ହୋଇଥାଏ। ପୂଜା ରୁମ୍ରେ ପୂଜା କଲାବେଳେ ଦୁଇ ପ୍ରକାରର ଦୀପ ଜାଳିବା ଉଚିତ। ଗୋଟେ ହେଲା ଘିଅ ଦୀପ, ଆଉ ଗୋଟେ ହେଲା ତେଲ ଦୀପ। ମାନି ଚଳିଲେ ଶୁଭଫଳ ମିଳିଥାଏ। ଘିଅର ଦୀପକୁ ଡାହାଣ ହାତରେ ଏବଂ ତେଲ ଦୀପକୁ ବାମ ହାତରେ ଜଲାଇଲେ ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ଝିଟିପିଟି ମସ୍ତକରେ ପଡ଼ିଲେ ରାଜ୍ୟ ଲାଭ ହୁଏ। ପିଠିରେ ପଡ଼ିଲେ ଐଶ୍ୱର୍ଯ୍ୟ ଲାଭ ହୋଇଥାଏ ଏବଂ ଦକ୍ଷିଣ ହସ୍ତରେ ପଡ଼ିଲେ ଅନେକ ଶୁଭ ଫଳ ମିଳିଥାଏ ଏବଂ ଗୋଡ଼ରେ ପଡ଼ିଲେ ଶୁଭ ହୋଇଥାଏ ଏବଂ ବାମ ହସ୍ତ କିମ୍ବା ଗୋଡ଼ରେ ପଡ଼ିଲେ ଅଶୁଭ ହୋଇଥାଏ ଏବଂ ବକ୍ଷରେ ପଡ଼ିଲେ ମୃତବତୁ ଦଣ୍ଡ ମିଳିଥାଏ। ଅର୍ଥାଭାବ ଥିଲେ ଜଳରେ କଲା ରାଶି ପକାଇ ସ୍ନାନ କରନ୍ତୁ ଏବଂ ଶନିବାର ଦିନ ଗୁଡ଼ ଓ କଲା ରାଶିକୁ କଲା କପଡ଼ାରେ ବାନ୍ଧି ଗରିବ ବ୍ୟକ୍ତିକୁ ଦାନ କରନ୍ତୁ। ଏପରି କଲେ ଶୁଭ ଫଳ ମିଳିଥାଏ। ଶିବ ମନ୍ଦିରରେ ବେଢ଼ା ଅର୍ଦ୍ଧ ପରିକ୍ରମା କରିବା ଉଚିତ। ଦୀପର ମୁହଁ ପୂର୍ବ କିମ୍ବା ଉତ୍ତରକୁ ରହିଲେ ଶୁଭ ହୋଇଥାଏ। ଦକ୍ଷିଣ ଦିଗକୁ କିମ୍ବା ପଶ୍ଚିମକୁ ରହିଲେ ଅଶୁଭ ହୋଇଥାଏ। ଯଦି ଦାନ୍ତରେ ଯନ୍ତ୍ରଣା ଅନୁଭବ କରୁଥାନ୍ତି, ତେବେ ଅଳ୍ପ ସୋରିଷ ତେଲରେ ଲୁଣ ଆଉ ହଳଦୀ ମିଶାଇ ରାତିରେ ଶୋଇବା ପୂର୍ବରୁ ଦାନ୍ତରେ ମାଲିସ କଲେ ଯନ୍ତ୍ରଣାରୁ ଉପଶମ ମିଳିଥାଏ। ଯାତ୍ରା କରିବା ସମୟରେ ଯଦି ନିଜେ ଛିଙ୍କି ଦିଅନ୍ତି କିମ୍ବା ଝିଟିପିଟି ଟିକ୍ ଟିକ୍ ଶବ୍ଦ କରେ ବା ଝିଟିପିଟି ଆଗରେ ପଡ଼ିଯାଏ, ତେବେ ଅତ୍ୟନ୍ତ ଶୁଭ ହୋଇଥାଏ। ଆଜିର ଅନୁଚିନ୍ତା ଯଦି ପସନ୍ଦ ଆସିଲା, ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ ବନ୍ଧୁ, କାହିଁକିନା ଏହିପରି ଭିଡ଼ିଓ ସବୁ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ଓଁ ସାଇରାମ, ଜୟ ସାଇରାମ।